6 ବର୍ଷ ତଳେ ଘୋଷଣା ହେଲା, କାର୍ଯ୍ୟକ୍ଷମକୁ ବିତିଲା 9 ମାସେ, ତଥାପି ମିଳୁନି ସ୍ୱୟଂସମ୍ପୂର୍ଣ୍ଣ ପରିଚାଳନା କ୍ଷମତା। ରାୟଗଡ଼ା ରେଳ ଡିଭିଜନ ପାଇଁ 2019 ଫେବୃଆରୀ 28 ତାରିଖରେ ନିଷ୍ପତ୍ତି ନେଇଥିଲେ କ୍ୟାବିନେଟ୍। ଯୋଜନା ଅନୁଯାୟୀ କାମ ଆରମ୍ଭ ହେଲା। 2025 ଜାନୁଆରୀ 6ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଉଦ୍ଘାଟନ ବି କଲେ। ହେଲେ ନୂଆ ରେଳ ଡିଭିଜନ ଘୋଷଣା ପରେ ମଧ୍ୟ ରାୟଗଡ଼ାକୁ ସ୍ୱୟଂସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ମିଳୁନି। ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ରାୟଗଡ଼ାରେ ଥାଇ ବି ସବୁକିଛି ପରିଚାଳନା ହେଉଛି ବିଶାଖାପାଟଣାସ୍ଥିତ ୱାଲ୍ଟିୟର ଡିଭିଜନରୁ।
ଇଏ ସରକାରଙ୍କର ଦୋଷ ନା ୱାଲ୍ଟେର ଡିଭିଜନ ଛାଡ଼ୁନାହିଁ ବା ଆମର ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କ ତାଙ୍କର ମାନେ ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ। ଆମ ସମ୍ପୂର୍ଣ୍ଣ ଆମ ରାୟଗଡ଼ା ଜିଲ୍ଲାକୁ ଡିଭିଜନ ଘୋଷଣା ହେଲା ପରେ ବି ଅବହେଳିତ, ଆମ ଜିଲ୍ଲା କୌଣସି ଉନ୍ନତି କରାଯାଉନି।
ସ୍ଥାୟୀ ଅଫିସ ଆମକୁ ଦରକାର, ସ୍ଥାୟୀ ଡିଆର୍ଏମ୍ ଦରକାର ଏବଂ ଆମ ଅଞ୍ଚଳର ଲୋକ କେମିତି ଏହାର ବେନିଫିଟ୍ ପାଇପାରିବେ ଏବଂ ଆମ ଜିଲ୍ଲା ଲୋକ କେମିତି ଗମନାଗମନ ସୁବିଧା ପାଇପାରିବେ, ଆମେ ଏତିକି ଦାବି ରଖୁଛୁ।
446 କିମି କିରଣ୍ଡୁଲୁ କୋତାୱାଲସା ରେଳପଥ ଓ 167 କିଲୋମିଟର ଲମ୍ବା କୋରାପୁଟ ରାୟଗଡ଼ା ରେଳ ଲାଇନ୍ରେ ଆଲୁମିନିୟମ, ଲୁହା ଆଦି ପରିବହନ କରି ମୋଟା ଅଙ୍କର ରାଜସ୍ୱ ପାଉଛି ରେଳ ବିଭାଗ। ସେହିଭଳି ଜୟପୁର ବିଜୟନଗରମ ରେଳପଥରେ ମାଲ ପରିବହନ କରି ୱାଲ୍ଟିୟର ଡିଭିଜନର ରାଜସ୍ୱ ବଢ଼ାଉଛି ରାଷ୍ଟ୍ରାୟତ୍ତ କମ୍ପାନୀ, ଯାହାକୁ ହରାଇବାକୁ ଚାହୁଁନାହାନ୍ତି ଉଭୟ ୱାଲ୍ଟିୟର ଓ ସମ୍ବଲପୁର ଡିଭିଜନ।
नया डिवीजन में टाइम लगता है, ऐसा नहीं एकदम से खड़ा हो गया, जादुई छड़ी घुमाई और खड़ा हो गया, ऐसा नहीं होता, टाइम लगता है। नई बिल्डिंग्स बनती, कंट्रोल बनता है, कंट्रोल बनने में टाइम लगता है। आएगा नया डिवीजन बनेगा ही, टाइम लगेगा। जब बन जाएगा तब अपना छोड़ देगा।
ତ ଏଇଟା ଆମେ ଚେଷ୍ଟା କରିବୁ କି ରାୟଗଡ଼ା ଡିଭିଜନ ଯେଉଁ ଘୋଷଣା ହୋଇଛି 6 ବର୍ଷ ବିଳମ୍ବ ପରେ ଯେଉଁ ଆରମ୍ଭ ହେଇଥିଲା, ସେଇଟା କେମିତି ଆହୁରି ଆଗେ ବଢ଼େଇ ପାରିବ, ତା ପାଇଁ ଆମ ସମସ୍ତଙ୍କ ପ୍ରୟାସ ରହିବା କଥା। ଆଣ୍ଡ ଏଇଟା ସରକାର ବି ଧ୍ୟାନ ଆକର୍ଷଣ ଦେବା ଦରକାର କି ଏଇଟା ଡବଲ ଇଞ୍ଜିନ୍ ସରକାର ଅଛି, ଏତେ ବିଳମ୍ବରେ କାମ କଲେ କେମିତି ଚାଲିବ।
ଆଗକୁ ରାୟଗଡ଼ା ଡିଭିଜନ ଅଧୀନରେ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି, ମାଲକାନଗିରି ଭଦ୍ରାଚଲମ ଓ ଥେରୁବାଲି ଗୁଣୁପୁର ନୂଆ ରେଳପଥ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଯାହା ରେଳ ବିଭାଗର ରାଜସ୍ୱ ବୃଦ୍ଧିକୁ ଗତି ଦେବ। ତେଣୁ ରାୟଗଡ଼ା ରେଳ ଡିଭିଜନକୁ ସ୍ୱୟଂସମ୍ପୂର୍ଣ୍ଣ ପରିଚାଳନା କ୍ଷମତା ପ୍ରଦାନ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।